ବିଶ୍ୱ ମହିଳା ଦିବସ ଅବସରରେ ହାତଡିହି ବ୍ଲକ ମରେଇ ଗାଁଠାରେ ବ୍ଲକସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ତଥା ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସବିତା ସେଠୀ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ, ବ୍ଲକ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସରସ୍ୱତୀ ସେଠୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଦସ୍ୟ କୌଶଲ୍ୟା ସେଠୀ, ବ୍ଲକ ବିଜୁ ମହିଳା ଉପସଭାପତି ତଥା ଶାସଙ୍ଗ ପଞ୍ଚାୟତ ସରପଞ୍ଚ ମଧୁମିତା ସ୍ୱାଇଁ, ଅଁରା ପଞ୍ଚାୟତର ସରପଞ୍ଚ ମମତା ବେହେରା ପ୍ରମୁଖ ଯୋଗଦେଇ ମହିଳାମାନେ ଘର କଣରେ ନ ବସି ସବୁ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଏ ସଭାରେ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବିଜେଡି ନେତା ଅଭିମନ୍ୟୁ ସେଠୀ, ଧୁଶାସନ ସାହୁ, ବସନ୍ତ ପଢ଼ିଆରୀ, କାମ୍ପାଳ ନାୟକ, ନିର୍ମଳ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନମସ୍କାର, ମୁଁ ମଧୁମିତା ସ୍ୱାଇଁ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏଠି ଯେଉଁ ବିଶାଳ ସମାବେଶ ଘଟିଥିଲା, ସେଥିରେ ବହୁତ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ, ଯେଉଁଟାକି ଆମ ମହିଳାମାନଙ୍କୁ ସଶକ୍ତ କରିବାର ଗୋଟେ ପ୍ରମୁଖ ଭୂମିକା ଅଟେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେକୌଣସି ସବୁ ଯୋଜନା ସବୁ ଗୁଡ଼ିକ ଅଛି, ସବୁ ମାଆମାନେ କିପରି ପାଳନ କରିବେ, ତାକୁ କିପରି ସଶକ୍ତକରଣୀ ଆଗକୁ ଯିବେ, ସେଥିପାଇଁ ଏସବୁ ଯୋଜନା ଗୁଡ଼ିକ ରହିଅଛି। ତାକୁ ସବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଭୂମିକା ଅଟେ।
ସାବିତ୍ରୀ ସେଠୀ, ମୁଁ ବ୍ଲକରେ ସଭାପତି ଅଛି, ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛି। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ଦିବସ, ମହିଳା ଦିବସ। ଏହି ମହିଳା ଦିବସ ଆମେ ମରେଇ ଗାଁରେ କରୁଥିଲୁ। ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ଆମର ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତି କରିଛନ୍ତି ମହିଳାମାନଙ୍କୁ, ଏଇ ମହିଳାମାନେ ଆଜି ବାର୍ତ୍ତା ନେଇକି ଯିବେ, ସମାଜରେ ମଙ୍ଗଳ କରିବେ, ଯାହା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକି ହଟେଇବେ, ସମସ୍ତେ ଏକାଠି ହୋଇ ସମସ୍ତଙ୍କ ମିଳିତ ସହଯୋଗରେ।